ବେଳେବେଳେ କିଏ ଶତ୍ରୁ ଆଉ କିଏ ମିତ୍ର ଜଣାପଡ଼େନି। କୁହାଯାଏ ରାଜନୀତିରେ ଆଜି ଯିଏ ବନ୍ଧୁ ଥାନ୍ତି ସେ କାଲି ଶତ୍ରୁ ହେଇଯାଆନ୍ତି, କାଲି ଯିଏ ଶତ୍ରୁ ଥାନ୍ତି ସେ ଆଜି ବନ୍ଧୁ ହେଇଯାଆନ୍ତି। ଏଭଳି ବିଚିତ୍ର ପରିସ୍ଥିତି ଅନେକ ସମୟରେ ଦେଖାଯାଏ। ଆପଣଙ୍କ ସାମ୍ନାରେ ମୁଁ ରାଜନଗର ନିର୍ବାଚନ ମଣ୍ଡଳୀର ଏହି ପ୍ରସଙ୍ଗଟିକୁ ରଖିବା ପାଇଁ ଚାହିଁବି। ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ମୋ ସହିତ ଅଛନ୍ତି। ତାଙ୍କର ପ୍ରତିପକ୍ଷ ଥିଲେ ଅଂଶୁମାନ ମହାନ୍ତି, ଯିଏ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ଟିକେଟରେ ଲଢ଼ୁଛନ୍ତି। ଅଂଶୁମାନ ମାତ୍ର ଗୋଟିଏ ମାସ ତଳେ କଂଗ୍ରେସରେ ଥିଲେ ଏବଂ ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କର ପ୍ରତିପକ୍ଷ ଥିଲେ। ବଡ଼ ସଙ୍ଗୀନ ଅଭିଯୋଗ ଆଣିଥିଲେ ଧ୍ରୁବ ସାହୁଙ୍କ ବିପକ୍ଷରେ। ଆଜିର ଦିନରେ ସେ ହେଉଛନ୍ତି ବନ୍ଧୁ, ବିଜୁ ଜନତା ଦଳରେ ସେ ଯୋଗ ଦେଇଛନ୍ତି ଆଉ ଗତକାଲିର ଶତ୍ରୁତାକୁ ଭୁଲି ବର୍ତ୍ତମାନର ପ୍ରାର୍ଥୀ ଶ୍ରୀଯୁକ୍ତ ଧ୍ରୁବ ସାହୁ ଅଂଶୁମାନଙ୍କ ସହିତ ମିଶି ନିର୍ବାଚନ ଲଢ଼ୁଛନ୍ତି। ଏକ ବିଚିତ୍ର ରାଜନୈତିକ ପରିସ୍ଥିତି ରାଜନଗରରେ ଦେଖିବା ପାଇଁ ମିଳିଛି। ମୋ ସହିତ ଶ୍ରୀଯୁକ୍ତ ଧ୍ରୁବ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଯିଏ ଆପଣଙ୍କ ବିରୁଦ୍ଧରେ ଏତେ ସବୁ ଅଭିଯୋଗ ଆଣୁଥିଲେ, ତାଙ୍କ ସହିତ ଆପଣ କେମିତି ଜେଲ୍ କରୁଛନ୍ତି, କେମିତି ମିଶିକରି ନିର୍ବାଚନ ପ୍ରଚାର କରୁଛନ୍ତି ରାଜନଗରରେ?
ଦେଖନ୍ତୁ, ରାଜନୀତିରେ ଆମେ ଉଭୟଙ୍କର ଲକ୍ଷ୍ୟ ହେଉଛି ରାଜନଗର ମାଟିର ବିକାଶ। ରାଜନଗର ହେଉଛି ବିଜୁବାବୁଙ୍କର କର୍ମଭୂମି। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମେ ସେଇ ସ୍ୱପ୍ନକୁ ନବୀନ ବାବୁଙ୍କର ଆଶୀର୍ବାଦରେ ଆମେ କେମିତି ରାଜନଗର ସବୁଠୁ ତଳ ଧାଡ଼ିରେ ଥିବା ଲୋକଟି ଆଖିରେ ଲୁହ ପୋଛିବୁ, ମୁହଁରେ ହସ ଫୁଟେଇବୁ, ଇଏ ହେଉଛି ଆମ ଉଭୟଙ୍କର ଲକ୍ଷ୍ୟ। ତେଣୁ ସିଏ ଗୋଟେ ଦଳରେ ଥିଲେ, ମୁଁ ଗୋଟେ ଦଳରେ ଥିଲି। ଦଳର ନୀତି ଆଦର୍ଶକୁ ନେଇ ଆମେ ପରସ୍ପର ଲଢୁଥିଲୁ, କିନ୍ତୁ ଉଭୟଙ୍କର ଲକ୍ଷ୍ୟ ଥିଲା ସାଧାରଣ ଲୋକଙ୍କର ସେବା କରିବା, ରାଜନଗରକୁ ବିକାଶରେ ଆଗେଇ ନେବା।
କିନ୍ତୁ ଆପଣ ସିନା ଏ କଥା ଲୋକଙ୍କୁ ବୁଝେଇବେ ଧ୍ରୁବବାବୁ, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଥିବ, ଯେହେତୁ ତାଙ୍କ ବାପା ରାଜନଗର ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ନଳିନୀକାନ୍ତ ମହାନ୍ତି ପ୍ରାୟ 5 ଥର ବିଧାୟକ ବନିଥିଲେ ଗୋଟିଏ ଜାଗାରେ।
7 ଥର।
7 ଥର ବନିଥିଲେ ନିର୍ବାଚନ, ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଲଢ଼ିଥିଲେ। ତାଙ୍କର ଏତେ ସମର୍ଥକ ଅଛନ୍ତି ସେ ଅଞ୍ଚଳରେ, ଯାହାଙ୍କ ସହିତ ଆପଣଙ୍କର ସବୁ ସମୟରେ ଆମେ ଦେଖିଛୁ କିଭଳି ଆପଣ ବୟାନ ଦିଅନ୍ତି ତାଙ୍କ ବିରୁଦ୍ଧରେ, ସିଏ ବୟାନ ଦିଅନ୍ତି ଆପଣଙ୍କ ବିରୁଦ୍ଧରେ। ତ ବର୍ତ୍ତମାନ କ'ଣ ହଠାତ୍ ସେ ବିଜେଡ଼ିରେ ମିଶିଲା ପରେ ଆପଣ ଦୁଇ ଜଣଙ୍କର ମନ ମିଶିଗଲା?
ଦେଖନ୍ତୁ, ନଳିନୀ ବାବୁ ଗୋଟେ ଭିନ୍ନ ରାଜନୈତିକ ବ୍ୟକ୍ତି ଥିଲେ। ରାଜନଗରରୁ ସେ 7 ଥର ନିର୍ବାଚିତ ହେଇଥିଲେ। କୁହାଯାଏ ସେ ଗୋଟେ ଅଜାତ ଶତ୍ରୁ ରାଜନୀତିରେ। ମୁଁ ମଧ୍ୟ ମୋ ରାଜନୈତିକ କ୍ୟାରିୟର ଯେତେବେଳେ ଆରମ୍ଭ କରିଥିଲି ଅଣକଂଗ୍ରେସ ରାଜନୀତିରୁ ବିଜୁବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହେଇ, ମୋ ଘର ରାଜନଗର ହେଇଥିବାରୁ ମୁଁ ମଧ୍ୟ ନଳିନୀ ବାବୁଙ୍କ ସହିତ କାମ କରୁଥିଲି। ମୋର ରାଜନୈତିକ ଜୀବନ ଆରମ୍ଭ କରିବା ସମୟରେ ନଳିନୀ ବାବୁଙ୍କ ସହିତ କାମ କରିଛି। ନଳିନୀ ବାବୁଙ୍କ ସାଙ୍ଗରେ ତାଙ୍କର ଯେଉଁ ଅନୁଗତ ମାନେ ଥିଲେ, ଅନେକ ଅନୁଗତ ମଧ୍ୟ ମୋ ପ୍ରତି ତାଙ୍କର ଶ୍ରଦ୍ଧା ଥାଏ, ଆଦର ଥାଏ। କିନ୍ତୁ ଗୋଟେ ରାଜନୈତିକ ପୃଷ୍ଠଭୂମିରେ ଯେତେବେଳେ ସେ କଂଗ୍ରେସରୁ ଅଂଶୁମାନ ପ୍ରତିନିଧିତ୍ୱ କରୁଥିଲେ, ମୁଁ ବିଜୁ ଜନତା ଦଳରୁ ପ୍ରତିନିଧିତ୍ୱ କରୁଥିଲି, ଆମେ ଉଭୟ ଉଭୟ ଦଳର ନୀତି ଆଦର୍ଶ ନେଇକି ଆମେ ଲୋକଙ୍କ ପାଖକୁ ଯାଉଥିଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜୁ ପରିବାର ଏକତ୍ରୀକରଣ ହେଇଗଲା, ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ସାଧାରଣ ଲୋକ ଭାବୁଛନ୍ତି ଯେ ବିଜୁ ପରିବାର ବା ଯୋଉ ନଳିନୀ ମହାନ୍ତି ବିଜୁ ବାବୁଙ୍କର ଗୋଟେ ଅନୁଗତ ଥିଲେ, ତାଙ୍କ ପୁଅ ଏବଂ ଯୋଉ ଧ୍ରୁବ ସାହୁ ନଳିନୀ ବାବୁଙ୍କ ସହିତ ରାଜନୀତି ଆରମ୍ଭ କରିଥିଲେ, ଉଭୟଙ୍କର ଗୋଟେ
ଦଳ ଏକ ହେଇଗଲେ ମନ କ'ଣ ମିଶିଗଲା?
ରାଜନଗରର ଯୋଉ ଭିନ୍ନ କଥା ଅଛି, ଆପଣ ଦେଖିଥିବେ, ଆମେ ରାଜନୀତି କରୁଛୁ ସାଧାରଣ ଲୋକଙ୍କୁ ନେଇ, ଆମ କର୍ମୀକୁ ନେଇ। ରାଜନଗରରେ ଆମ କର୍ମୀ
ଏ କର୍ମୀ ମାନେ ମିଶିଗଲେ, ମାନେ ଅଂଶୁମାନଙ୍କୁ ଯେଉଁମାନେ ସମର୍ଥନ କରୁଥିଲେ ସେମାନେ ଆପଣଙ୍କ ପଟକୁ ଆସିଗଲେ, ଆପଣଙ୍କୁ ଯେଉଁମାନେ ସମର୍ଥନ କରୁଥିଲେ ସେମାନେ ଅଂଶୁମାନ ପାଖକୁ ପଳେଇଲେ ବା ସେମାନେ ଅଂଶୁମାନଙ୍କୁ ଭୋଟ ଦେବା ପାଇଁ ତୟାର ହେଇଗଲେ, କାମ କରିବା ପାଇଁ ତୟାର ହେଇଗଲେ।
ଏବେ ଆମେ ଯେତେବେଳେ ଫିଲ୍ଡରେ ବୁଲୁଛୁ, ଦେଖୁଛୁ, ଉଭୟ ଯେତେବେଳେ ଆମେ ଉଭୟ ଲୋକଙ୍କୁ ଡାକୁଛୁ, ଉଭୟ ଲୋକଙ୍କ ସମସ୍ତେ ସେଇ ବିଜୁ ପଟ୍ଟନାୟକ ବା ବିଜୁ ପରିବାରର ଗୋଟେ ଏକତ୍ରୀକରଣ ହଉଥିବାର ଆମେ ଲକ୍ଷ୍ୟ କରୁଛୁ। ଉଭୟ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଅଛି।
ହଜାର ହଜାର କର୍ମୀ ଅଛନ୍ତି ରାଜନଗରରେ, ଅଂଶୁମାନଙ୍କର ଅଛନ୍ତି, ଆପଣଙ୍କର ଅଛନ୍ତି। ଏଇ କର୍ମୀମାନେ କ'ଣ ଏକା ସାଙ୍ଗରେ ମିଶିଗଲେ? ଆପଣ କହିଲା ମାତ୍ରକେ ଚାଲନ୍ତୁ, ବର୍ତ୍ତମାନ ଆଗରୁ ବିରୋଧ କରୁଥିଲେ ଏବେ ସମର୍ଥନ କରିବା, ଅଂଶୁମାନ କହୁଛନ୍ତି ଧ୍ରୁବ ବାବୁଙ୍କୁ ବିରୋଧ କରୁଥିଲେ ଏବେ ଚାଲ ସମର୍ଥନ କରିବା।
ଶୁଣନ୍ତୁ, ପ୍ରଥମେ ପ୍ରଥମେ ତାକୁ ଟିକେ ଲୋକ ଗ୍ରହଣ କରିବା ଟିକେ ଅସୁବିଧା ଥିଲା। ଆମେ ଯେତେବେଳେ ବୁଝେଇକି ଚାଲିଲୁ, ଆଗକୁ ବଢିଲୁ, ସେମାନେ ଦେଖିଲେ ଯେ ଉଭୟ ନେତା ଆମ ପାଖରେ ଅଛନ୍ତି, ଜଣେ ଦିଲ୍ଲୀରେ ଆମ ପାଇଁ ସଂଗ୍ରାମ କରିବ, ଆଉ ଜଣେ ଭୁବନେଶ୍ୱରରେ ଆମର ସେବା କରିବ। ତେଣୁ ଲୋକ ଧୀରେ ଧୀରେ ମାଇଣ୍ଡ ମେକଅପ୍ କରିସାରିଲେଣି ଏବଂ ଅଂଶୁମାନର ଲୋକ ଧ୍ରୁବ ସାହୁ ଗ୍ରହଣ କଲେଣି, ଧ୍ରୁବ ସାହୁଙ୍କ ଲୋକ ଅଂଶୁମାନଙ୍କୁ ବି ଗ୍ରହଣ କଲେଣି।
ଧ୍ରୁବବାବୁ, ଏଠି କ'ଣ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏ ଇଲେକ୍ସନରେ?
ଆମ ପାଖରେ ଚ୍ୟାଲେଞ୍ଜ ହେଉଛି ଆମ ଯେତେ ବିକାଶ ହେଇଛି ରାଜନଗରର ପଟ୍ଟାମୁଣ୍ଡେଇରେ, ଆମେ ଯେତେ ବିକାଶ କରିଛୁ, ନବୀନ ବାବୁଙ୍କର ସରକାରଙ୍କର ବିକାଶ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ବା ହେଉଛି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ବା ଲୋକଙ୍କର ଏକ୍ସପେକ୍ଟେସନ ଏତେ ବଢ଼ିଛି ଆମ ଉପରେ ଯେ ଦେଖୁଛନ୍ତି ଯେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ନିଶ୍ଚିତ ସରକାର ଗଢ଼ିବାକୁ ଯାଉଛନ୍ତି ଏବଂ ରାଜନଗରରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ବହୁତ ଅଧିକ ଜନମତ ନେଇକି ନିର୍ବାଚନ ଜିତିବାକୁ ଯାଉଛନ୍ତି। ତେଣୁ ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ ଆମ ଉପରେ ରହିଯାଇଛି, ସେ ଆମ ପାଇଁ ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି, କେମିତି ଆମେ ତାକୁ ମୁକାବିଲା କରିବୁ।
ମୋଦି ହାୱା ଅଛି କି ନାହିଁ?
କିଛି ନାହିଁ ରାଜନଗରରେ, ପଟ୍ଟାମୁଣ୍ଡେଇରେ।
କେନ୍ଦ୍ରାପଡ଼ାରେ ଅଛି କି?
କେନ୍ଦ୍ରାପଡ଼ା ଜିଲ୍ଲାରେ କଣ ମୋଦି ହାୱା କାହିଁ ଆମେ ଅନୁଭବ କରୁନୁ।
ବୈଜୟନ୍ତ ପଣ୍ଡା ସେଠି ପ୍ରାର୍ଥୀ ଅଛନ୍ତି, ଯାହାଙ୍କର ଏତେ ବଡ଼ ସଫଳତା ରହିଛି। ସେ କେନ୍ଦ୍ରାପଡ଼ାକୁ ଦିନେ ସାଂସଦ ରିପ୍ରେଜେଣ୍ଟ କରୁଥିଲେ ସାଂସଦ ହିସାବରେ। ଏତେ ବଡ଼ ଜନସମର୍ଥନ ତାଙ୍କ ପଛରେ ଅଛି। ଆଉ ଆପଣ ବି ଗୋଟିଏ ସମୟରେ ବୈଜୟନ୍ତ ବାବୁଙ୍କୁ ଜିତେଇବା ପାଇଁ କାମ କରୁଥିଲେ, ବିଜୁ ଜନତା ଦଳରେ ସେ ଯେତେବେଳେ ଥିଲେ।
ବୈଜୟନ୍ତ ବାବୁକୁ କେନ୍ଦ୍ରାପଡ଼ାବାସୀ ଦୁଇ ଦୁଇ ଥର ଲୋକସଭାରେ, ଦୁଇ ଦୁଇ ଥର ରାଜ୍ୟସଭାରେ ସାଂସଦ ଭାବରେ ଦେଖିଛନ୍ତି। ବୈଜୟନ୍ତ ବାବୁ ହେଲିକପ୍ଟରରେ ଯାଇ ରାଜନଗର, ପଟ୍ଟାମୁଣ୍ଡାଇ, ଏଣ୍ଟାୟାର କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ଦାରିଦ୍ର୍ୟକୁ କେବଳ ଉପହାସ କରନ୍ତି।
ହେଲିକପ୍ଟରରେ ଗଲେ କ'ଣ ଦାରିଦ୍ର୍ୟର ଉପହାସ ହେଲା?
କହୁଛି।
ନବୀନ ବାବୁ କ'ଣ ଯାଆନ୍ତିନି ହେଲିକପ୍ଟରରେ?
ନବୀନ ବାବୁ ଯାଆନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯାଆନ୍ତି, ଲୋକଙ୍କ ସେବା କରିବାକୁ ଯାଆନ୍ତି। ବୈଜୟନ୍ତ ବାବୁ କାହିଁକି ଯାଆନ୍ତି? ବୈଜୟନ୍ତ ବାବୁ ମନେକର ଜଣଙ୍କର ଘର ପୋଡ଼ିଯାଇଛି, ଘର ପୋଡ଼ି ଗଲା ପରେ ବୈଜୟନ୍ତ ବାବୁଙ୍କର 500 ଟଙ୍କାର ଗୋଟେ ଖାମ ଧରି ହେଲିକପ୍ଟର ଯିବା ନିହାତି ଦରକାର। ହେଲିକପ୍ଟର 2 ଲକ୍ଷ ଟଙ୍କାର ତେଲ ପୋଡ଼ି 500 ଟଙ୍କା ସେ ଲୋକକୁ ଦେଲେ ସେ ଘର ତିଆରି ସର୍ବନାଶ ହେଇଯାଇଥିବା ଗୋଟେ ଲୋକ କ'ଣ ନ୍ୟାୟ ପାଇବ? ମତେ ଜଣେ ପ୍ରତିନିଧି କରିଛନ୍ତି ଜନସାଧାରଣ।
ତ ଆପଣ ଯେତେବେଳେ ଯାଆନ୍ତି, ଘର ପୋଡ଼ିଲା ଲୋକ ଆପଣଙ୍କୁ ଡାକନ୍ତି ଯେ ଆମ ଘର ପୋଡ଼ି ଯାଇଛି, ଆପଣ କ'ଣ ଦିଅନ୍ତି ତାଙ୍କୁ?
ଆମେ ଆମର ଶକ୍ତି ମୁତାବକ ଇନଷ୍ଟାଣ୍ଟ ସାହାଯ୍ୟ ଦେବା କଥା ଦେଇ ସାରିଲା ପରେ ସରକାରଙ୍କର ଯାହା ସାହାଯ୍ୟ ଅଛି, ଯାହା ସ୍କିମ୍ ଅଛି, ଆମେ ସେ ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରନ୍ତୁ। ବୈଜୟନ୍ତ ବାବୁ ଗୋଟିଏ ବି ସରକାରୀ ସାହାଯ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରନ୍ତି ନାହିଁ। ସେ ତାପରେ ତାଙ୍କ ସୁଇଚ୍ ବନ୍ଦ ହେଇଯାଏ, ମୋବାଇଲ କାହାର ଉଠାନ୍ତି ନାହିଁ। ଏ ଅନୁଭବ ଲୋକଙ୍କ ପାଖରେ ଅଛି। ବୈଜୟନ୍ତ ବାବାଙ୍କର କେବଳ କର୍ମଚାରୀମାନଙ୍କୁ ଆମେ ଫୋନ୍ କଲେ ତାଙ୍କ କର୍ମଚାରୀମାନେ ଫୋନ୍ ଉଠାନ୍ତି। ବୈଜୟନ୍ତ ବାବୁଙ୍କର ଫୋନ୍ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ। ସାଧାରଣ ଲୋକଙ୍କ ପାଖରେ ତାଙ୍କର ସିଏ ନିଜର ବଡ଼ ଲୋକି ଦେଖେଇଛନ୍ତି। ତାଙ୍କର କମ୍ପାନୀର ଇନକମ୍ ଟ୍ୟାକ୍ସର ରିବେଟ୍ ପଇସାକୁ ନେଇକି ଲୋକଙ୍କ ପାଖରେ 500, ଗୋଟେ ଖାମରେ 500 ଟଙ୍କା ପହଞ୍ଚିବା ଛଡ଼ା, କିଏ କ୍ୟାନ୍ସର ପେସେଣ୍ଟ 500 ଟଙ୍କା, ଯଦି କେଉଁଠି ଘର ପୋଡ଼ିଗଲା 500 ଟଙ୍କା, ଇଏ ହଉ ଏଇଥିପାଇଁ ଲୋକ ଦେଇଥିଲେ ଏମ୍ପି, 10 ବର୍ଷର ଏମ୍ପି। 10 ବର୍ଷର ଏମ୍ପି ପାଖରେ ମୁଁ ତ ଚ୍ୟାଲେଞ୍ଜ କରୁଛି, ସେ କ'ଣ କରିଛନ୍ତି କୁହନ୍ତୁ। ତାଙ୍କର ଏମ୍ପି ଲାଡକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରନ୍ତି ନାହିଁ।
ତେଣୁ ଧ୍ରୁବବାବୁ, ଜଣେ ଏମଏଲଏ ଆଉ ଏମପି ପାଖରେ କୋଉଠୁ ଏତେ ପଇସା ଆସିବ ଯେ ସେ ଯାଇକରି ଲୋକଙ୍କର ଘର ପୋଡ଼ିଲା ମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ଦେଇଦେବେ?
ମୁଁ ଆଜ୍ଞା ସେ କଥା ଆପଣଙ୍କୁ କହୁନି, ସେ ଘର ପାଖରୁ ଦେଇଦେବା ପାଇଁ କହୁନି। ବୈଜୟନ୍ତ ବାବୁ ଘର ପୋଡ଼ିଗଲେ ସରକାରଙ୍କର ସ୍କିମ୍ ଅଛି, ଘର ପୋଡ଼ିଗଲେ ଲୋକଙ୍କୁ, ସେତେବେଳେ ବୈଜୟନ୍ତ ବାବୁ ଯେତେବେଳେ ବିଧାୟକ ସାଂସଦ ଥିଲେ, ସେତେବେଳେ ଗୋଟେ ବିଜୁ ପକ୍କା ଘର ଥିଲା। ବିଜୁ ପକ୍କା ଘରକୁ ସରକାର ସାଂସଦ ଭାବରେ ସିଏ ଯାଇକି ସେ ଲୋକଙ୍କୁ ଫ୍ୟାସିଲିଟେଟ୍ କରିପାରନ୍ତେ ଯେ ସେ ଲୋକଟି କେମିତି ସେ ପାଇବ, ସେ ଘରଟିଏ ପାଇଲେ ଲୋକ ଘର କରିଦେଇପାରିବ। କିନ୍ତୁ ସେ ତାହା କରନ୍ତି ନାହିଁ। ସରକାରୀ କଳକୁ ସେ ବ୍ୟବହାର କରିକି କେମିତି, ଯେତେବେଳେ ଗୋଟେ ସରକାରୀ ଦଳର ସାଂସଦ ଥିଲେ, ସେଟା ସେ ବ୍ୟବହାର କରି ଲୋକଙ୍କ ପାଖରେ ପହଞ୍ଚାନ୍ତିନି ସେ କଥା। ସିଏ ନିଜେ ଯାଇକି ହେଲିକପ୍ଟର ଓହ୍ଲେଇକି 500 ଟଙ୍କା ଦର ମିନିଂ କ'ଣ ଅଛି? ଆମେ ସେଠି ଯୋଉ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ହେଲିକପ୍ଟରରେ ଗଲେ, ସେଇ 2 ଲକ୍ଷ ଟଙ୍କା ଦେଲେ ତ ଗୋଟେ ଲୋକ ଘର କରିଦିଅନ୍ତା। ନିଜେ ଯଦି ତାଙ୍କ ବୋଲେରୋ କି ସ୍କର୍ପିଓ କି କୋଉ ଗାଡ଼ିରେ ଯାଇକି 2000 ଟଙ୍କାର ତେଲ ପୋଡ଼ି ଯାଇକି ଯଦି 2 ଲକ୍ଷ ଟଙ୍କାଟା ଦେଇ ଦିଅନ୍ତେ, ସେ ଗରିବ ଲୋକ ସେ ଘର କରିଦେଇ ପାରନ୍ତା। ସେ ବୈଜୟନ୍ତ ବାବୁ ତ ଗରିବ ପ୍ରତିନିଧି ନଥିଲେ ନା, ଧନୀ ପ୍ରତିନିଧି। ଆମେ ନବୀନ ବାବୁ କାହିଁ ତାକୁ କେନ୍ଦ୍ରାପଡ଼ାକୁ ପଠେଇଥିଲେ? ଏଇଥିପାଇଁ ପଠେଇଥିଲେ, ସେ ଜଣେ ଶିଳ୍ପପତି। କେନ୍ଦ୍ରାପଡ଼ା ଆମର ଗୋଟେ ଦୁର୍ନାମ ଥିଲା, ହେଉଛି କେନ୍ଦ୍ରାପଡ଼ା ଗୋଟେ ଶିଳ୍ପବିହୀନ ଜିଲ୍ଲା। ବୈଜୟନ୍ତ ବାବୁଙ୍କ ଉଦ୍ୟମରେ ସେଠି ଶିଳ୍ପ ହବ। କାହିଁ ଗୋଟେ ଛୁଞ୍ଚି କାରଖାନା ହେଲା ଆମେ ଦେଖିଲୁ ନାହିଁ।
ଏଇଟା କ'ଣ ତାଙ୍କର ଦାୟିତ୍ୱ କେବଳ ଥିଲା ଶିଳ୍ପ ତିଆରି କରିବା?
କେଇ ଥର ସେ କେନ୍ଦ୍ରାପଡ଼ାରେ ଶିଳ୍ପ କରିବା ପାଇଁ ଉଦ୍ୟମ କରିଛନ୍ତି? କୋଉ କହିପାରିବେ କୋଉ ଦିନ ସେ ପାର୍ଲାମେଣ୍ଟରେ କଥା ଉଠେଇଛନ୍ତି, ସରକାରଙ୍କ ପାଖରେ ଉଠେଇଛନ୍ତି, ଉଦ୍ୟମ କ'ଣ କରିଛନ୍ତି? କୋଉଠି ତ କରିନାହାନ୍ତି।
ସେ ସଜ୍ଜନ ଜିନ୍ଦଲଙ୍କୁ ନେଇକି ପ୍ରଥମେ ତ ସେ ବୁଲୁଥିଲେ ହେଲିକପ୍ଟରରେ, ସର୍ଭେ କରୁଥିଲେ ଷ୍ଟିଲ୍ କାରଖାନା ପ୍ରତିଷ୍ଠା କରିବା ପାଇଁ।
କେନ୍ଦ୍ରାପଡ଼ାରେ ଆମେ ତ କୋଉଠି ଦେଖିଲୁନି ଗୋଟେ ଛୁଞ୍ଚି କାରଖାନା ହବ, ଆମେ ତ ଅନୁଭବ ଦେଖିପାରିଲୁନି।
ଜଣେ ଏମ୍ପି ଚାହିଁଲେ କିଛି ଯୁବକ ମାନଙ୍କୁ ଦେଇକି ପ୍ରୋତ୍ସାହିତ କରିକି କ'ଣ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ସରକାରଙ୍କ ବିଭିନ୍ନ ସ୍କିମ୍କୁ ଫିଟ୍ କରିକି ସେ କରିପାରି ପାରିନଥାନ୍ତେ? ସେ ତାଙ୍କ ପାଖରେ ତ ଟେକ୍ନିକାଲ ସପୋର୍ଟ ଥିଲା।
ତ ଆପଣ କ'ଣ କେବେ ତାଙ୍କଠାରୁ କିଛି ସହାୟତା ପାଇନାହାନ୍ତି ଏମଏଲଏ ହିସାବରେ ଏମ୍ପିଙ୍କ ଠାରୁ?
ମୁଁ ଗୋଟେ ଟଙ୍କାଟିର ବୈଜୟନ୍ତ ବାବୁଙ୍କ ଠାରୁ ଗୋଟେ ଟଙ୍କାକର ଏମ୍ପି ଲାଡ ଆଟଲିଷ୍ଟ ମୁଁ ଅନ୍ୟ କିଛି ମୁଁ ତାଙ୍କ ବ୍ୟକ୍ତିଗତ ସାହାଯ୍ୟ ଚାହୁଁନି। ମୁଁ କେବଳ ଆଶା କରିବି, ଆମେ ଯେଉଁ ଭୋଟ ଦେଇଥିଲୁ, ଆମର ଯେଉଁ ଅଧିକାର ତାଙ୍କ ପାଖରେ ଥିଲା, ତାଙ୍କ ଏମ୍ପି ଲାଡ ମୋ ଅଞ୍ଚଳରେ କେଉଁଠି ଖର୍ଚ୍ଚ ହେବ। ମୁଁ ଟଙ୍କାଟାର ଏମ୍ପି ଲାଡ ସେ ମୋ କଥା କୋଉଠି ଦେଇନାହାନ୍ତି।
ଆପଣ କଣ ମାଗିଛନ୍ତି, ସେ ମନା କରିଛନ୍ତି?
ନିଶ୍ଚୟ ଲେଖିକି ଦେଇଛି, ମାଗିବି କାହିଁକି? ମୁଁ ଲେଖିକି ତାଙ୍କୁ ଦେଇଛି ଅନେକ ଥର, କେବେ ତ ସେ ଦେଇନାହାନ୍ତି ମୋତେ ଟଙ୍କାଟେ। ସିଏ ତାଙ୍କର କର୍ମଚାରୀମାନଙ୍କୁ ପଠାନ୍ତି, କର୍ମଚାରୀମାନଙ୍କ କଥାରେ କୋଉଠି କ'ଣ ଦିଅନ୍ତି ଏବଂ ଏମ୍ପି ଲାଡ ସେ ସବୁ ଖର୍ଚ୍ଚ ହେଇପାରେନି। That was the ମାନେ ସିନାରିଓ ଇନ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ତ ଗତ 5 ବର୍ଷରେ ତ ଆଉ ସେ ନଥିଲେ। ଏବେ ଯିଏ ଅନୁଭବ ମହାନ୍ତି ଥିଲେ, ସେ କ'ଣ ଆପଣଙ୍କୁ ଆପଣଙ୍କ କଥା ଅନୁସାରେ ସବୁ ଦେଇ ଦଉଥିଲେ?
ବୈଜୟନ୍ତ ବାବୁଙ୍କ ନାଁ ହେଉଛି ବୈଜୟନ୍ତ ପତାକା, ସେ ଆକାଶରେ ଉଡ଼ୁଥିଲେ। ଇଏ ହେଲେ ଅନୁଭବ। କେବଳ ଆମେ କେନ୍ଦ୍ରାପଡ଼ାବାସୀ ଦୁର୍ଭାଗ୍ୟ, ତାକୁ ସେ ଅନୁଭବ କରି କରି 5 ବର୍ଷ ପଳେଇଲା, ତାକୁ ବି ଦେଖିପାରିଲୁନି ଆମେ। ଆଙ୍କୁ ଅନୁଭବ କଲୁ, ସେ ତାଙ୍କୁ ଆକାଶରେ ଉଡ଼ିବାର ଦେଖିଲୁ। କେନ୍ଦ୍ରାପଡ଼ାବାସୀ ଏଥର ଚାହୁଁଥିଲେ ଯେ ଏଇ ମାଟିର ପୁଅ ଗୋଟେ ଏମ୍ପି ହଉ, ଏ ମାଟିର ମଣିଷ ଯାଇ ଦିଲ୍ଲୀରେ ଆମ କଥା ଉଠାଉ। ଆଜି ନବୀନ ବାବୁ କେନ୍ଦ୍ରାପଡ଼ାବାସୀଙ୍କର ହୃଦୟର କଥାକୁ ବୁଝିଛନ୍ତି। କେନ୍ଦ୍ରାପଡ଼ା ମାଟିର ପୁଅ ଅଂଶୁମାନ ମହାନ୍ତିକୁ ସେ ପ୍ରାର୍ଥୀ କରିଛନ୍ତି। କେନ୍ଦ୍ରାପଡ଼ାରେ ସେ ରହିବେ, କେନ୍ଦ୍ରାପଡ଼ା ଲୋକଙ୍କ କଥା ବୁଝିବେ, ଆଉ ଆକାଶରେ ଉଡ଼ିବେ ନାହିଁ କି ଅନୁଭବଙ୍କ ଭଳି ଅନୁଭବ ହେବେ ନାହିଁ।
ଆକାଶରେ ଉଡ଼ିଲେ ଯେ ଜଣେ ପାପ କରନ୍ତି ସେ କଥା ନୁହେଁ। ତାଙ୍କର ଦୂରତା ଯଦି ଆପଣଙ୍କୁ ଅଧଘଣ୍ଟା ଭିତରେ ଆପଣ ହେଲିକପ୍ଟରରେ ପହଞ୍ଚି ପାରୁଛନ୍ତି, 2 ଘଣ୍ଟା 2.5 ଘଣ୍ଟା ଲାଗୁଛି, 3 ଘଣ୍ଟା ଲାଗୁଛି ରାଜନଗରରେ ପହଞ୍ଚିବା ପାଇଁ। ତେଣୁ ଯଦି ଜଣଙ୍କ ପାଖରେ ସେଭଳି ସାଧନ ଅଛି, ସେ ଯାଇ ପହଞ୍ଚିଗଲେ ହେଲିକପ୍ଟରରେ, ଏହାଦ୍ୱାରା କିଛି କ୍ଷତି ହେଲାନି। ହେଲିକପ୍ଟରରେ ଆମେ ତ ଆଶା କରିବା ଧ୍ରୁବ ସାହୁ ବି ହେଲିକପ୍ଟର ଚଢ଼ନ୍ତି।
ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା ଆପଣଙ୍କ ଆଗରେ ପ୍ରସଙ୍ଗ ଉଠେଇଲି, ଶିଳ୍ପ କଥା ଉଠେଇଲି। ମୋ ନିର୍ବାଚନ ମଣ୍ଡଳୀ ରାଜନଗର ଶିଳ୍ପ ପାଇଁ ଅନୁଯୁକ୍ତ, ମାନେ ଉପଯୁକ୍ତ ଜାଗା ନୁହେଁ। ସେଠି ଖଣି ନାହିଁ, ଶିଳ୍ପ ପାଇଁ ପର୍ଯ୍ୟାପ୍ତ ଜାଗା ବି ଅଭାବ ଅଛି। ମୋ ଜାଗାଟା ହେଉଛି ଗୋଟେ ପର୍ଯ୍ୟଟନ କ୍ଷେତ୍ର। ଭିତରକନିକା ଅଭୟାରଣ୍ୟ ମୋ ଅଞ୍ଚଳରେ ଅଛି। ପର୍ଯ୍ୟାପ୍ତ ସୁଯୋଗ ଅଛି ପର୍ଯ୍ୟଟନର ବିକାଶ କରିବା ପାଇଁ। ପର୍ଯ୍ୟାପ୍ତ ସୁଯୋଗ ଅଛି। ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ବେଳାଭୂମି ଆମର ଅଛି, ପେଣ୍ଠ ବେଳାଭୂମି ଅଛି। ବୈଜୟନ୍ତ ବାବୁଙ୍କ ପାଖରେ ଭିଜନ ଥିଲା, ବୈଜୟନ୍ତ ବାବୁଙ୍କ ପାଖରେ ସାଧନ ଥିଲା। ବୈଜୟନ୍ତ ବାବୁଙ୍କୁ ନବୀନ ବାବୁ ସାଂସଦ କରି କ୍ଷମତା ବି ଦେଇଥିଲେ। କାହିଁ ଭିତରକନିକାରେ ତ ମାଟି ମୁଠାଇ
ଆପଣ କ'ଣ କରିଛନ୍ତି ଯଦି ପ୍ରଶ୍ନ ଆସେ ଧ୍ରୁବ ବାବୁ, ଭିତରକନିକା ପାଇଁ ଆପଣ କ'ଣ କରିଛନ୍ତି?
ଯଦି ଆପଣ, ମୁଁ ମନୋରଞ୍ଜନ ବାବୁ, ଆପଣଙ୍କୁ ଆଜି ମୁଁ ନିମନ୍ତ୍ରଣ କରିବି, ସ୍ୱାଗତ କରିବି। ମୁଁ 2019ରେ ବିଧାୟକ ହେଲି। ବିଧାୟକ ହେବାର 3-4 ମାସ ପରେ କରୋନା ହେଲା। କରୋନା ପାଇଁ 2 ବର୍ଷ ଜୀବନଯାତ୍ରା ଅଚଳ ହେଇଗଲା। ମୋ ହାତରେ 3 ବର୍ଷ ସମୟ ରହିଲା। ଏ 3 ବର୍ଷ ଭିତରେ ଭିତରକନିକା ରୂପ କ'ଣ ବଦଳିଛି?
କ'ଣ ବଦଳିଛି?
ଭିତରକନିକା ଆଜି ବେଷ୍ଟ ୱାଇଲ୍ଡ ଲାଇଫ ଟୁରିଷ୍ଟ ଡେଷ୍ଟିନେସନର ଜାତୀୟ ପୁରସ୍କାର ପାଇଛି। ଆପଣମାନେ ଗତ ବର୍ଷ ଆପଣମାନେ ଟିଭି ପରଦାରେ, ଆପଣମାନଙ୍କ ପରଦାରେ ଆମେ
ତ ବିଧାୟକ ହିସାବରେ ଆପଣ କ'ଣ କରିଥିଲେ?
ଭିତରକନିକାକୁ ବେଷ୍ଟ ଟୁରିଷ୍ଟ ଡେଷ୍ଟିନେସନରେ ପରିଣତ କରିବା ପାଇଁ ଆମେ 2019 ମସିହାରେ ବିଧାୟକ ହେଲା ପରେ ମୁଁ ଆରମ୍ଭ କରିଥିଲି ଭିତରକନିକା ମହୋତ୍ସବ। ଓଡ଼ିଶା ସରକାରଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟ ଏବଂ କଲଚର ଡିପାର୍ଟମେଣ୍ଟ ସହାୟତାରେ ଆମେ ଭିତରକନିକା ମହୋତ୍ସବ ଆରମ୍ଭ କଲୁ ଏବଂ 2020ରୁ ଆରମ୍ଭ ହେଲା ପେଣ୍ଠରେ ଇକୋ ରିଟ୍ରିଟ୍। ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ପେଣ୍ଠ ଇକୋ ରିଟ୍ରିଟ୍, ଯାହାକି ଦେଶ ବିଦେଶର ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି, ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରିଛି ଏବଂ ଯାହାଫଳରେ କି ନବୀନ ବାବୁ ଭିତରକନିକାକୁ ବିକାଶ କରିବା ପାଇଁ ଗୋଟେ 368 କୋଟି ଟଙ୍କାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆମକୁ ମିଳିଛି 59 କ୍ରୋର୍ସ, 59 କୋଟି ଟଙ୍କା। ଭିତରକନିକାର ନିର୍ମାଣ ଚାଲିଛି। ଭିତରକନିକାରେ ମୁଁ ବିଧାୟକ ହେଇସାରିଲା ପରେ ଆପଣ ଦେଖିବେ, ଯେହେତୁ ସେ ଗୋଟେ ଉପାନ୍ତ ଅଞ୍ଚଳ, ସେଠି ଆପଣମାନେ ଗଲେ ସରକାରୀ ଫରେଷ୍ଟ ରେଷ୍ଟ ହାଟ୍ ଚାରୋଟି ଛଡ଼ା ଅଧିକା କିଛି ନଥିଲା। ଆଜି ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ଜରିଆରେ, ଓଟିଡିସି ଜରିଆରେ ଗୋଟେ ପାନ୍ଥ ନିବାସ ଲୋକାର୍ପିତ ହେଇଛି, ଯେଉଁଥିରେ 12ଟି ରୁମ୍ ଅଛି, ଶୀତତାପ ନିୟନ୍ତ୍ରିତ ରୁମ୍ ଅଛି ପର୍ଯ୍ୟଟକମାନଙ୍କ ପାଇଁ। ସେଠି ଭିତରକନିକା ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ବ୍ୟାଙ୍କ ନଥିଲା। ଆମେ ଗୋଟେ ଷ୍ଟେଟ୍ ବ୍ୟାଙ୍କର ଶାଖା ଖୋଲିଛୁ, ଏଟିଏମ୍ ଖୋଲିଛୁ, ଯାହାକି ପର୍ଯ୍ୟଟକମାନଙ୍କ ପାଇଁ ଆକୃଷ୍ଟ କରିଛି। ମହିଳା ମିଶନ ଶକ୍ତି ମହିଳାମାନଙ୍କ ଜରିଆରେ ସେଠି ଗୋଟେ ମିଶନ ଶକ୍ତିର ସୁନ୍ଦର କାଫେ ହେଇଛି।
ଯାହା ବିଦେଶରୁ ପର୍ଯ୍ୟଟକମାନେ ଆଇଲେ ବି ସେଇ କାଫେରେ ଖାଉଛନ୍ତି, ପ୍ରଶଂସା କରୁଛନ୍ତି। ତାକୁ ମଧ୍ୟ ଆପଣମାନଙ୍କ ଗଣମାଧ୍ୟମ।
କାଫେରେ ସବୁ କ'ଣ ମିଳୁଛି ଖାଇବା ପାଇଁ?
କାଫେରେ ଏଇ ସାଧାରଣ ରାଜନଗରରେ ତ ସେଠି କଙ୍କଡ଼ା, ଚିଙ୍ଗୁଡ଼ି, ଆପଣଙ୍କର ଲୋକାଲ SHG ମହିଳାମାନଙ୍କ ଦ୍ୱାରା ହାତ ତିଆରି ଖାଦ୍ୟ ମିଳେ। ବହୁତ ମାନେ ପର୍ଯ୍ୟଟକମାନଙ୍କୁ ସେଟା ଆଦୃତ ହେଇଥାଏ।
SHG ମହିଳାମାନେ କଙ୍କଡ଼ା ତିଆରି ତରକାରୀ କରୁଛନ୍ତି, ଚୁଙ୍ଗୁଡ଼ି ତରକାରୀ କରୁଛନ୍ତି ଆଉ ପର୍ଯ୍ୟଟକମାନଙ୍କୁ ଦେଉଛନ୍ତି। ଏଇ ଯେଉଁ 2024 ମସିହାର ନିର୍ବାଚନ, ଏଇଟା ଗୋଟେ ସାଧାରଣ ଲୋକ ଭିତରେ ପ୍ରଶ୍ନ ଆସିବ ଯେ ଧ୍ରୁବବାବୁଙ୍କୁ ଆମେ କାହିଁକି ଭୋଟ ଦେବୁ ଆଉ ଭୋଟ ପାଇଲେ ସେ କ'ଣ କରିବେ?
ସାଧାରଣ ଜନତାଟିଏ କ'ଣ ଚାହେଁ? ସେ ଯେଉଁଠି ରହୁଛି ସେ ଅଞ୍ଚଳର ବିକାଶ, ତା ପାଇଁ ଗୋଟେ ଭଲ ରାସ୍ତା, ତା ପାଇଁ ଗୋଟେ ଭଲ ଡାକ୍ତରଖାନା, ତା ପାଇଁ ଗୋଟେ ଭଲ ସ୍କୁଲ, ତା ପିଲା ପାଠ ପଢ଼ିବ ଗୋଟେ ଭଲ ସ୍କୁଲ ଏବଂ ଭଲ ପିଇବା ପାଣି, ଗୋଟେ ବାସଗୃହ, ଏଇସବୁ କଥା ସେ ଚାହେଁ, ସର୍ବନିମ୍ନ ଆବଶ୍ୟକତା ଚାହେଁ। ଆଜି ଆପଣ ଯଦି ମୋ ନିର୍ବାଚନ ମଣ୍ଡଳୀକୁ ଯିବେ, ଆମେ ଯଦି ଶିକ୍ଷା କ୍ଷେତ୍ରକୁ ଯିବା, ମୋ ଶିକ୍ଷା କ୍ଷେତ୍ର, ମୋ ନିର୍ବାଚନ ମଣ୍ଡଳୀରେ 7ଟା କଲେଜ ଅଛି। ପଟ୍ଟାମୁଣ୍ଡେଇ ଡିଗ୍ରୀ ମହାବିଦ୍ୟାଳୟ, ସେଟା ଆପଣ ଗୋଟେ ୟୁନିଭର୍ସିଟିର ଭ୍ରମ ସଂସଦ ମାନେ ସୃଷ୍ଟି କରିବ ଏଇ 2 ବର୍ଷ ଭିତରେ ତାର ଭ୍ରମ ସୃଷ୍ଟି କରିବ, ତାର ବିକାଶ ହେଇଛି।
କଲେଜଟା ୟୁନିଭର୍ସିଟିର ଭ୍ରମ
ଏକମାତ୍ର କଲେଜ ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଏକମାତ୍ର ନ୍ୟାକ୍ ଆକ୍ରିଡେଟେଡ୍ କଲେଜ ହେଉଛି ମୋର ପଟ୍ଟାମୁଣ୍ଡେଇ କଲେଜ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ୟ କୌଣସି କଲେଜ ବର୍ତ୍ତମାନ ନ୍ୟାକ୍ ଆକ୍ରିଡେସନ୍ ନାହିଁ। ଏକମାତ୍ର କଲେଜ ପଟ୍ଟାମୁଣ୍ଡେଇ କଲେଜ ନ୍ୟାକ୍ ଆକ୍ରିଡେସନ୍ କଲେଜ ହେଇଛି। ରାଜନଗର କଲେଜର ବିକାଶ ହେଇଛି, ମଦନପୁର କଲେଜର ବିକାଶ ହେଇଛି, ବଡ଼ପଡ଼ା କଲେଜର ବିକାଶ ହେଇଛି, ନଳିନୀକାନ୍ତ ମହାବିଦ୍ୟାଳୟର ବିକାଶ ହେଇଛି, ସାତ ସାତଟି କଲେଜର ବିକାଶ ହେଇଛି। ମୋ ଅଞ୍ଚଳର ସମସ୍ତ ହାଇସ୍କୁଲ, ରାଜନଗର ପଟ୍ଟାମୁଣ୍ଡେଇରେ ମିଶିଲେ 60ରୁ ଉର୍ଦ୍ଧ୍ୱ ହାଇସ୍କୁଲ ରୂପାନ୍ତରିତ ହେଇଛି। ପ୍ରତ୍ୟେକ ହାଇସ୍କୁଲରେ ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ତାର ରୂପାନ୍ତରିତ କରିଛୁ। ଆପଣ ଦୁଇଟି ବ୍ଲକରେ, ରାଜନଗର ବ୍ଲକରେ ଗୋଟେ, ପଟ୍ଟାମୁଣ୍ଡେଇ ବ୍ଲକରେ ଗୋଟେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେଇଛି ଏଇ 3 ବର୍ଷ ଭିତରେ। ପିଲାମାନେ ପାଠ ପଢୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଇଏ ହେଉଛି ଶିକ୍ଷା। ଆପଣ ତାପରେ ସ୍ୱାସ୍ଥ୍ୟକୁ ଯିବା। ସ୍ୱାସ୍ଥ୍ୟରେ ରାଜନଗର ହସ୍ପିଟାଲ, ଯୋଉଠି ଗୋଟିଏ ଡାକ୍ତର କାମ କରୁଥିଲେ ମୁଁ ଆସିବା ପୂର୍ବରୁ, ଆଜି ସେଠି ଦୁଇ ଦୁଇ ଥର କାୟାକଳ୍ପ ପୁରସ୍କାର ପାଇଲାଣି। ରାଜନଗର ହସ୍ପିଟାଲ ଜିଲ୍ଲାରେ ନମ୍ବର 1 ଏବଂ ସମଗ୍ର ରାଜ୍ୟରେ ସପ୍ତମ ପୋଜିସନ ରଖିକି କାୟାକଳ୍ପ ପୁରସ୍କାର ଗତ ବର୍ଷ ପାଇଥିଲା, ଏ ବର୍ଷ ବି ପାଇଛି। ବର୍ତ୍ତମାନ 5 କୋଟି 30 ଲକ୍ଷ ଟଙ୍କାର ତାର ସେ ହସ୍ପିଟାଲର ରୂପାନ୍ତରିତ କାମ, ନିର୍ମାଣ କାମ ଚାଲିଛି। ପଟ୍ଟାମୁଣ୍ଡେଇ ସବ୍ ଡିଭିଜନାଲ ହସ୍ପିଟାଲ 2018-19 ମସିହାରେ ଏଟା ଘୋଷଣା ହେଲା। ମୁଁ ବିଧାୟକ ହେଲା ବେଳକୁ ସେଠି 2 ଜଣ ଡାକ୍ତର କାମ କରୁଥିଲେ। ଆଜି 17 ଜଣ ଡାକ୍ତର କାମ କରୁଛନ୍ତି ପଟ୍ଟାମୁଣ୍ଡେଇ SDHରେ ଏବଂ ତାର ପେରିଫେରିକୁ ମିଶାଇ SDHରେ 11 ଜଣ, ପେରିଫେରିରେ 6 ଜଣ, 17 ଜଣ ଡାକ୍ତର କାମ କରୁଛନ୍ତି। ଏବଂ 2.5 କୋଟି ଟଙ୍କା ବିନିମୟରେ ପଟ୍ଟାମୁଣ୍ଡେଇ ହସ୍ପିଟାଲକୁ ଆମର ଯେଉଁ ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରିତ ହେଇଛି। ଏବଂ ପଟ୍ଟାମୁଣ୍ଡେଇ SDHକୁ କସଣଟା ପାଖରେ ଗୋଟେ 40 କୋଟି ଟଙ୍କା ବିନିମୟରେ ସବ୍ ଡିଭିଜନାଲ ହସ୍ପିଟାଲ ନିର୍ମାଣ ଚାଲିଛି ବର୍ତ୍ତମାନ। ତା ସହିତ ପଟ୍ଟାମୁଣ୍ଡେଇରେ ଗୋଟେ ଅର୍ବାନ PHC ଖୋଲାଯାଇଛି, ନୂଆ PHC, କେବଳ ମ୍ୟୁନିସିପାଲିଟି ଅଞ୍ଚଳ ଲୋକ ରୋଗୀମାନଙ୍କୁ ସେବା ଯୋଗାଇ ଦେବା ପାଇଁ। ଇଏ ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ। ଆମେ ତାପରେ ଯିବା ପିଇବା ପାଣି। ଆମ ଅଞ୍ଚଳଟି ହେଉଛି ୱାଟର ସ୍କାର୍ସିଟି ଅଞ୍ଚଳ, ଯାହା ଭାରତବର୍ଷର
ଏ କୁମ୍ଭୀର ଆକ୍ରମଣ ହେଉଛି ଏତେ ଆପଣଙ୍କ ଅଞ୍ଚଳରେ? ମଣିଷ ଆଉ କୁମ୍ଭୀର ଭିତରେ ବଡ଼ ଧରଣର
ଆମ ଅଞ୍ଚଳ ଯେହେତୁ ଭିତରକନିକା ଅଭୟାରଣ୍ୟର ଅଞ୍ଚଳ, ସେଠି ୱାଇଲ୍ଡ ଲାଇଫ୍ ଆଉ କୁମ୍ଭୀର ଆଉ ମଣିଷ ଭିତରେ ସଂଘର୍ଷ ଏଇଟା ନୂଆ କଥା ନୁହଁ, ବହୁତ ଦିନ ରହିଛି। ତାର ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଗତ ବର୍ଷ ଆମେ 100ଟି crocodile bathing ghat, protected bathing ଘାଟ ନିର୍ମାଣ କରିଥିଲୁ। ଏ ବର୍ଷ ପୁଣି ଆନାଦର ଆଉ 100ଟି ନିର୍ମାଣ।
ଏ କ୍ରୋକୋଡାଇଲ ବାଥିଂ ଘାଟ ମାନେ କ'ଣ? ପ୍ରୋଟେକ୍ଟେଡ?
ଆପଣଙ୍କର ଯେଉଁ ନଈ ନାଳ ଯାଇଛି ଆମ ରାଜନଗର ଅଞ୍ଚଳ ଦେଇକି, ଆମ ଅଞ୍ଚଳ ଲୋକମାନେ ପାଣି ବ୍ୟବହାର କରିବା ପାଇଁ, ଗାଧୋଇବା ପାଇଁ, ଶୌଚ ହେବା ପାଇଁ ନଈ ନାଳ ଉପରେ ନିର୍ଭର କରିଥାନ୍ତି। ସେଠି କୁମ୍ଭୀର ଯେହେତୁ ସଂଖ୍ୟା, କୁମ୍ଭୀରଙ୍କର ପ୍ରଜନନ ବଢ଼ୁଛି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁଯାୟୀ ଆମେ କୁମ୍ଭୀର କୁ ସୁରକ୍ଷା ଦିଆହେଉଛୁ। ଯେତେବେଳେ କୁମ୍ଭୀରଙ୍କ ସଂଖ୍ୟା ବଢ଼ୁଛି, ତା ମଧ୍ୟ ଆମର ଦାୟିତ୍ୱ, କର୍ତ୍ତବ୍ୟ। ଏବଂ ସେମାନେ ନଈନାଳ ଭିତରକୁ ପଶି ଆସୁଛନ୍ତି। ପଶି ଆସିଲା ପରେ କୁମ୍ଭୀର ଆକ୍ରମଣରେ ସାଧାରଣ ଜନତାଟି କ୍ଷତିଗ୍ରସ୍ତ ହେଉଛି, ଗରିବ ଲୋକଟିର।
ତ ଆପଣ କ'ଣ କରିଛନ୍ତି?
ଏଠି ଆମେ ସରକାରଙ୍କ ତରଫରୁ କ୍ରକୋଡାଇଲ ପ୍ରୋଟେକ୍ଟେଡ ବାଥିଂ ଘାଟ ନିର୍ମାଣ କରୁ।
କ୍ରୋକୋଡାଇଲ ପ୍ରୋଟେକ୍ଟେଡ ବାଥିଂ ଘାଟ।
ସେଇ ବାଥିଂ ଘାଟ ତା ଭିତରେ ଯେଉଁ ପ୍ରୋଟେକ୍ଟେଡ ହେଇକି ରହିବ। ତା ଭିତରେ ଲୋକ ବ୍ୟବହାର କରିବେ, ତା ବାହାରକୁ ଯିବେ ନାହିଁ।
ତା ଭିତରକୁ ଲୋକ ଯୋଉଠି ଗାଧେଇବେ ସେଠିକି ଆଉ କୁମ୍ଭୀର ଆଉ ଆସିପାରିବ
କ୍ରୋକୋଡାଇଲ ଆସିପାରିବ ନାହିଁ। ଯଦି ବାଇଚାନ୍ସ କୋଉଠି ଲୋକଟିଏ ତା ଭିତରେ ନ ଗାଧେଇ ବାହାରେ ଗାଧେଇଲା, ସେ ମୃତ୍ୟୁବରଣ କଲା, ତାକୁ 6 ଲକ୍ଷ ଟଙ୍କା ସେ ପରିବାରକୁ କ୍ଷତିପୂରଣ ସରକାର ଦେଉଛନ୍ତି। ନବୀନ ପଟ୍ଟନାୟକ ସରକାର 6 ଲକ୍ଷ ଟଙ୍କା ଇମିଡିଏଟଲି ତାକୁ 60,000 ଟଙ୍କା ସାଙ୍ଗେ ସାଙ୍ଗେ ଦିଆଯାଉଛି, ଆଉ 5,40,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଦିଆଯାଉଛି। ସେ ବ୍ୟବସ୍ଥା ହେଇଛି ସେମାନଙ୍କ ପାଇଁ।
ତ ଧ୍ରୁବବାବୁ, ଯଦି ଏଥର ଭୋଟ ଆପଣଙ୍କୁ ମିଳେ, 2024ରେ ଯଦି ଆପଣ ନିର୍ବାଚିତ ହୁଅନ୍ତି, ଲୋକ ପଚାରିବେ ଆପଣ ଆମ ପାଇଁ କ'ଣ କରିବେ? ଆପଣ କିଛି ଗୋଟେ ଭିଜନ ରଖିଛନ୍ତି କି? ମୋଦି ସାରା ଦେଶକୁ ଭିଜନ ଦେଖାଉଛନ୍ତି, ମୁଁ ଜିତିଲେ ଏଇଆ ଏଇଆ କରିବି। ପ୍ରତ୍ୟେକ ବିଧାୟକ ଗୋଟେ ଗୋଟେ ଇସ୍ତାହାର ରଖିବା କଥା, ମୋତେ ଯଦି ଭୋଟ ଦିଆଯିବ ତାହେଲେ ମୁଁ ଏଇଆ ଏଇଆ କରି ଦେଖେଇଦେବି, ଯାହାକୁ ଇଂରାଜୀରେ କୁହାଯାଏ ୱାକ୍ ଦି ଟକ୍। ମୁଁ ଯାହା କହିବି ସେୟା କରିକିରି ଦେଖେଇବି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରସଙ୍ଗ ଉତ୍ଥାପନ କଲେ, ଟିକେ ସେ ବିଷୟରେ କହିବି, ତାପରେ ମୋ ଭିଜନ ଆପଣଙ୍କୁ କହିବି। ନରେନ୍ଦ୍ର ମୋଦି ଯେତେବେଳେ କ୍ଷମତାକୁ ଆସିଲେ 14 ମସିହାରେ, ବହୁତ ବଡ଼ ଭାଷଣ ଦେଇକି ଆସିଲେ, ଆମ୍ ଆଦମୀର ସରକାର ହବ, ଆଚ୍ଛେ ଦିନ ଆଏଗା। ଆଜି 10 ବର୍ଷ ଶାସନ ପରେ ଆପଣ ଦେଖିବେ, ପିଆଜ କିଲୋ ହେଇଗଲାଣି ବର୍ତ୍ତମାନ 30 ଟଙ୍କା ଉପରେ, ଆଳୁ କିଲୋ 30 ଟଙ୍କା ଉପରେ, ପେଟ୍ରୋଲ ଡିଜେଲ ସେତେବେଳେ 40 45 ଥିଲା, ବର୍ତ୍ତମାନ ହେଇଗଲାଣି 100 ଟଙ୍କା ଉପରେ। ଗ୍ୟାସ୍ ସାଧାରଣ ଗୃହିଣୀଟିଏ 400 କେତେ ଟଙ୍କା 50 ଟଙ୍କା ଗ୍ୟାସ୍ ଥିଲା, ବର୍ତ୍ତମାନ 1400 ଟଙ୍କା ପାଖରେ। ଆଚ୍ଛା ଦିନ କୁଆଡ଼େ ଗଲା ସେ? 2 କୋଟି ଲୋକ ଯୁବକମାନଙ୍କୁ ଚାକିରି ଦେବା ପାଇଁ ନରେନ୍ଦ୍ର ମୋଦି କମିଟମେଣ୍ଟ କରିଥିଲେ। 2 ଲକ୍ଷ 2 ଜଣ ଲୋକଙ୍କୁ, ଯୁବକମାନଙ୍କୁ କୋଉଠି ଓଡ଼ିଶାରେ ଚାକିରି ଦେଇଛନ୍ତି କି ଆମେ ଜାଣିପାରୁନୁ। ତେଣୁ ମୁଁ ଆସିଲେ କ'ଣ କରିବି? କୃଷକମାନଙ୍କୁ ଏମ୍.ଏସ୍. ସ୍ୱାମୀନାଥନଙ୍କ କମିଟି ରିପୋର୍ଟ ଆଧାରରେ ତାଙ୍କର ଖର୍ଚ୍ଚ କରୁଥିବାର ଦୁଇ ଗୁଣ ରୋଜଗାର ଦେବା ପାଇଁ କମିଟମେଣ୍ଟ କରିଥିଲେ। ଆଜି ପର୍ଯ୍ୟନ୍ତ ଏମ୍ଏସ୍ପି ଓଡ଼ିଶାର ଚାଷୀମାନେ ପାଇପାରିଲେ ନାହିଁ ଠିକଣା ଭାବରେ। ତେଣୁ ଇଏ ନରେନ୍ଦ୍ର ମୋଦି ପୂର୍ବରୁ ସେ ଠକିଛନ୍ତି ଲୋକଙ୍କୁ, ଆଜି ସେ ଗ୍ୟାରେଣ୍ଟି ଲୋକଙ୍କୁ ଟଚ୍ କରୁନାହିଁ। ଆଜି ନରେନ୍ଦ୍ର ମୋଦିଙ୍କର ଯୋଉ ଗ୍ୟାରେଣ୍ଟି ସାଧାରଣ ଜନତାଙ୍କୁ ଟଚ୍ କରୁନାହିଁ।
ଆପଣଙ୍କର ଇସ୍ତାହାର କ'ଣ ରହିବ?
ମୋର ରାଜନଗରର ଜନସାଧାରଣ ମୋତେ ଦେଖିଛନ୍ତି ଯେ 2014 ମସିହାରେ ମୁଁ ପରାଜୟ ବରଣ କଲା ପରେ ବି ରାଜନଗରର ସାଧାରଣ ଲୋକଙ୍କ ପାଖରେ 24 ଘଣ୍ଟା ସମୟ ଦେଇଛି। ମୁଁ ମାସକୁ 30 ଦିନରୁ 27 28 ଦିନ ମୁଁ ଏରିଆରେ ରହେ ଲୋକଙ୍କ ସମସ୍ୟା ସହିତ ଏବଂ ଇଏ 5 ବର୍ଷ ବିଧାୟକ ହେଲା ପରେ ମୁଁ ଲୋକଙ୍କ ସହିତ ଜଡ଼ିକି ରହିଛି। ଲୋକଙ୍କର କରୋନା ମହାମାରୀ ସମୟରେ ଆମ ଅଞ୍ଚଳର ବହୁତ ଯୁବକ ଯେହେତୁ ବାହାରେ ରହୁଥିଲେ, ମାଇଗ୍ରାଣ୍ଟ ଏରିଆଟେ ଥିଲା, ଆମେ ସେ ଲୋକ କେମିତି ଏରିଆକୁ ଆସିବେ, ସୁରକ୍ଷିତ ଭାବରେ ତାଙ୍କ ଘରେ ପହଞ୍ଚିବେ, ଏ ଦିଗରେ ଆମେ ସରକାରଙ୍କ ସହଯୋଗରେ ଅନେକ କାମ କରିଛୁ, ଲୋକ ଦେଖିଛନ୍ତି। ଏବଂ ଡେଭଲପମେଣ୍ଟ କାମ ପାଖାପାଖି 15,000 କୋଟି ଟଙ୍କାର କାମ ହେଇଛି 3 ବର୍ଷ ଭିତରେ ମୋ ନିର୍ବାଚନ ମଣ୍ଡଳୀ, 15,000 କୋଟି ଟଙ୍କା। ଆଜି ଦିନରେ ଆପଣ ଯଦି ଯିବେ, ଯୋଉ ଭିତରକନିକା କଥା ଉଠୁଥିଲା, ତା ଚାରିପଟରେ ଯୋଉ ସାତଟା ପଞ୍ଚାୟତରେ 150 କୋଟି ଟଙ୍କାର କେବଳ ରାସ୍ତା କାମ ଚାଲିଛି, ନିର୍ମାଣ ଚାଲିଛି। 400 କୋଟି ଟଙ୍କାର ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଚାଲିଛି। ମୋର ଭିଜନ କଥା ଆପଣ ଉଠେଇଲେ, ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ପାଖରେ ଗୋଟେ ଭିଜନ ରଖିବା ଗୋଟେ ଦାୟିତ୍ୱବାନ ପ୍ରତିନିଧିର କର୍ତ୍ତବ୍ୟ। ମୋର ପ୍ରଥମ ଦାୟିତ୍ୱ ହେଉଛି ଭିତରକନିକାକୁ ବିଶ୍ୱ ଦରବାରରେ ଅଧିକ ପରିଚିତ କରିବା ପାଇଁ ନବୀନ ବାବୁ ଯେଉଁ 368 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ସରି, ଆମର ଯେଉଁ ମାଷ୍ଟର ପ୍ଲାନ୍ କରିଛନ୍ତି, ଭିତରକନିକାକୁ ଆହୁରି ଅଧିକ ଆମେ ଆକର୍ଷିତ କରିବୁ ପର୍ଯ୍ୟଟକ ପାଇଁ। ତାର ବିକାଶ ହେଇପାରିଲେ ଏବଂ ପେଣ୍ଠର ବେଳାଭୂମିର ବିକାଶ ହେଇପାରିଲେ ଆମ ଯୁବକମାନେ ଆଉ ବାହାରକୁ ଯିବେ ନାହିଁ, ସେଇଠି ରୋଜଗାର ପାଇବେ। ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଗୋଟେ ଶିଳ୍ପବିହୀନ ଜିଲ୍ଲା ଥିଲା। ଏବେ ନବୀନ ବାବୁ ଜାପାନ ଯାଇକି ନିପନ ଷ୍ଟିଲ୍ ସହିତ ଏମ୍ଓୟୁ କରିଛନ୍ତି। ମହାକାଳପଡ଼ାରେ ଆମ ନିକଟ ନିର୍ବାଚନ ମଣ୍ଡଳୀରେ ନିପନ ଷ୍ଟିଲ୍ ହେବ। ନିପନ ଷ୍ଟିଲ୍ ହେଲେ ଆମ ଯୁବକମାନେ, ରାଜନଗର ଯୁବକଙ୍କ କ'ଣ ଉପକାର ହେବ? ମୋ ଅଞ୍ଚଳରେ ଗୋଟେ State Institute of Plumbing Technology ଅଛି, ଯେଉଁଥିରେ ଆମ ଅଞ୍ଚଳର ଯୁବକମାନଙ୍କର ସେ ଦିଗରେ ଗୋଟେ ଏକ୍ସପର୍ଟାଇଜ ଅଛି। ଆପଣ ପୃଥିବୀରେ ଯୋଉଠିକି ଯିବେ, ପଟ୍ଟାମୁଣ୍ଡେଇ ରାଜନଗର ଯୁବକମାନଙ୍କୁ ପାଇବେ ଏବଂ ମୋ ଅଞ୍ଚଳରେ ମଧ୍ୟ ସେ ପ୍ରକାର ଗୋଟେ ଇନଷ୍ଟିଚ୍ୟୁଟ୍ ଚାଲିଛି ବର୍ତ୍ତମାନ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆରମ୍ଭ କରିଥିଲେ।
କରିବେ କ'ଣ?
ଏବେ ଆମର ଭିଜନ ହେଉଛି ସେ ଇନଷ୍ଟିଚ୍ୟୁଟକୁ ସେଣ୍ଟର ଅଫ ଏକ୍ସଲେନ୍ସରେ ପରିଣତ କରି ଗୋଟେ 8 ଏକର ଜାଗା ଆମେ ପଟ୍ଟାମୁଣ୍ଡାଇର ବନ୍ତ ପାଖରେ ଆଇଡେଣ୍ଟିଫାଏ ହେଇଛି। ଜାକୁଆର କମ୍ପାନୀ ତାର ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ସରକାରଙ୍କୁ ଦେଇଛନ୍ତି। ଆମେ ନିର୍ବାଚନ ଘୋଷଣା ହେଇଗଲା ପରେ ସେ କାମଟା ଅଟକିଛି କୋଡ ଅଫ କଣ୍ଡକ୍ଟ ପାଇଁ। ତାପରେ ଆମେ ସେଠି ଗୋଟେ world class skill development centre ନିର୍ମାଣ ହେବ।
ପ୍ଲମ୍ବିଂ କୁ?
ପ୍ଲମ୍ବିଂ, କେବଳ ପ୍ଲମ୍ବିଂ ନୁହଁ, ଏନି ITI, ଆପଣ ଫିଟର ହୁଅନ୍ତୁ, ଇଲେକ୍ଟ୍ରିସିଆନ ହୁଅନ୍ତୁ, ପ୍ଲମ୍ବର ହୁଅନ୍ତୁ, ଯେଉଁମାନେ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ଲମ୍ବିଂ ଟେକ୍ନୋଲୋଜିର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ସେଠି ଟ୍ରେନିଂ ନେବେ। ସେମାନଙ୍କୁ ଏକ୍ସପର୍ଟ ଟ୍ରେନିଂ ଦିଆଯିବ, ୱାର୍ଲଡ କ୍ଲାସ୍ ଟ୍ରେନିଂ ଦିଆଯିବ। ସେମାନେ ନିପନ ଷ୍ଟିଲ୍ ଖାଲି ନୁହଁ, ପୃଥିବୀ ସାରା ଯୋଉଠି ଚାହିଁବେ ଚାକିରି ପାଇପାରିବେ। ଆମ ଯୁବକମାନଙ୍କୁ ଆମେ ଯୋଗ୍ୟ କରିବୁ, ଆଉ ବାହାରକୁ ଯିବେନି, ସେଇ ମାଟିରେ ଚାକିରି ମାନେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ପାଇବେ। ଇଏ ହେଉଛି ମୋର ପ୍ରଥମ ଭିଜନ। ୟାକୁ କାର୍ଯ୍ୟକାରୀ କରିବୁ ଆମେ ଦୁଇ ଭାଗରେ। ଗୋଟିଏ ଶିଳ୍ପ ପାଇଁ ଆମ ଯୁବକମାନଙ୍କୁ ପ୍ରସ୍ତୁତ କରିବୁ।
ଏବେ ଯଦି ଲୋକ ଆପଣଙ୍କୁ ଭୋଟ ଦିଅନ୍ତି, ତାହେଲେ କ'ଣ ହବ ସେମାନଙ୍କର? କ'ଣ ପାଇବେ ସେମାନେ ଆପଣଙ୍କଠାରୁ?
ମୋର ଭିଜନ ହେଉଛି ରାଜନଗର ପଟ୍ଟାମୁଣ୍ଡାଇର ଯୁବକମାନଙ୍କୁ ନିଯୁକ୍ତି, ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବା। ସେଥିପାଇଁ ଆମେ ତାଙ୍କୁ ପ୍ରପର ଟ୍ରେନିଂ ଦେଇକି ଯୁବକମାନଙ୍କୁ ଆମେ କାପାସିଟି ବିଲ୍ଡିଂ କରିବୁ। ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ପ୍ଲମ୍ବିଂ ଟେକ୍ନୋଲୋଜିକୁ ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପରିଣତ କରିକି ସେଥିରେ ଜାକୁଆର ଭଳି ଗୋଟେ କମ୍ପାନୀ ଦ୍ୱାରା ସେଠି ଆମେ ଗୋଟେ skill development centre, centre of excellence ସ୍ଥାପନ କରିବା ପାଇଁ ଗୋଟେ ଯୋଜନା ଅଛି। ଭିତରକନିକା, ପେଣ୍ଠ, ଆମର ଯେଉଁ ପର୍ଯ୍ୟଟନର ବୈଭବ ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାଷ୍ଟର ପ୍ଲାନ୍ କରିଛନ୍ତି 368 କୋଟି ଟଙ୍କାର, ସେ ତାକୁ ୟୁଟିଲାଇଜ୍ କରିକି ଆମେ ଭିତରକନିକାକୁ ଅଧିକ ଆକର୍ଷିତ କରିବୁ, ପର୍ଯ୍ୟଟନର ଅଧିକ ସୁଯୋଗ ସୃଷ୍ଟି କରିବୁ, ଯାହା ଲୋକାଲ ଯୁବକମାନଙ୍କୁ ନିଯୁକ୍ତି, ଆତ୍ମନିଯୁକ୍ତି ଦେବ। ଦ୍ୱିତୀୟ କଥାରେ ଆମେ କୃଷକମାନଙ୍କ ପାଇଁ, ଯେହେତୁ ଆମର ସେଇଟା ଗୋଟେ ସମୁଦ୍ର କୂଳିଆ ଅଞ୍ଚଳ, ନଈ ନାଳ ଘେରା ଅଞ୍ଚଳ, ଲୁଣା ପାଣିର ଅଞ୍ଚଳ, ତେଣୁ ଲୋକଙ୍କୁ ମିଠା ପାଣି ଇରିଗେଟେଡ୍ କରିବା ପାଇଁ ଅଳବା ପାଖରେ ଗୋଟେ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଯାହାକି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଥିଲି, ସେଟା ପାଇପଲାଇନ୍ରେ ଅଛି, ତା ମଧ୍ୟ ନିର୍ମାଣ କରିବା ପାଇଁ ଗୋଟେ ଯୋଜନା ଅଛି କୃଷକମାନଙ୍କ ପାଇଁ। ସେଠି 24 ଆୱାର୍ସ ଆମକୁ ଯେମିତି ଇରିଗେସନ୍ ମିଳିବ ଆମ ଲୋକମାନଙ୍କୁ। ଇଏ ହେଲା କୃଷକମାନଙ୍କ ପାଇଁ ଏବଂ ଯୁବକମାନଙ୍କ ପାଇଁ। ଏବଂ ସେ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ବ୍ୟାପକ କରିବା ପାଇଁ ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ 40 କୋଟି ଟଙ୍କା ନିର୍ମାଣ ହେବା ଆରମ୍ଭ ହୋଇଛି, ସେଇଟା କିନ୍ତୁ ଫୁଲ୍ ଫ୍ଲେଜେଡଲି କାମ କରିବ ଏବଂ ସେଠି 54 ଜଣ ଡାକ୍ତର, ଆମର ଯେଉଁ ଆପ୍ରୁଭ୍ ଡକ୍ଟର ସେଠି ପୋଷ୍ଟିଂ ହେବେ, ସ୍ପେଶାଲିଷ୍ଟ ପୋଷ୍ଟିଂ ହେବେ ଏବଂ ସେଟା କାର୍ଯ୍ୟ କରିବ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା, ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଇଏ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଏ ନେକ୍ସଟ ଇଏରେ ଆମେ ଯୋଜନା ରଖିଛୁ। ତା ସହିତ
କେତେ କନଫିଡେଣ୍ଟ ଆପଣ ଜିତିବେ ବୋଲି?
ମୁଁ ତ ନିଶ୍ଚିତ ଭାବରେ ବହୁତ କନଫିଡେଣ୍ଟ ଜିତିବି, କାରଣ ଲୋକଙ୍କ ପାଇଁ ଆମେ କାମ କରିଛୁ, ମୂଲ ଲାଗିଛୁ, ବିକାଶକୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇଛୁ। ନିଶ୍ଚିତ ଭାବରେ ମୋର ଭରସା ଅଛି ଯେ ରାଜନଗର ଜନସାଧାରଣ ମୋର ମୂଲର ପାଉଣା ଦେବେ।
ବହୁତ ଧନ୍ୟବାଦ ଧ୍ରୁବ ବାବୁ, ଆପଣଙ୍କର ମତାମତ ପାଇଁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020,